କଟକଣା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ହାପ୍ରେ ରାଜ୍ୟ ସରକାର କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଡାଲି, ଚାଉଳ, ତେଲ, ମାଛ, ଅଣ୍ଡା, ପରିବା ଓ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ 75ଟି ବାଇକ୍ ଜବତ ସହ ପୋଲିସ 19 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଏସ୍ପି ଉମାଶଙ୍କର ଦାସଙ୍କ ସୂଚନା ମୁତାବକ,
ନାଇଁ, ଆମେ ପ୍ରଥମ ଦିନେ ଦୁଇ ଦିନ ତାଙ୍କୁ କହୁଥିଲୁ, ସେ ତଥାପି କିଛି ଭିଡ଼ କମିନା ଫଳରେ ନ କମିଲା ଫଳରେ ଆଜି ଆମେ ଆଉ ଟିକେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କରୁଛୁ। ସକାଳୁ ଏବେଳ ଯାଏଁ ପାଖାପାଖି 30ଟା ବାଇକ୍ ଅଲରେଡ଼ି ଆମେ ସିଜ୍ କରିସାରିଲୁଣି। ଯେଉଁ ଦୋକାନ କହିବା ସତ୍ତ୍ୱେ ମାନୁନାହାନ୍ତି, ତାଙ୍କୁ ମଧ୍ୟ ଆମେ କେସ୍ ବୁକ୍ କରୁଛୁ। ଇଭେନ୍ ଏସେନ୍ସିଆଲ ଦୋକାନରେ ଯଦି ସିଏ ସେଫ୍ ଡିଷ୍ଟାନ୍ସ ଯେଉଁଟା ମେଣ୍ଟେନ୍ କରିବା କଥା ଗୋଟେ ଗୋଟେ ମିଟର ଲୋକଙ୍କ ଭିଡ଼ରେ, ଯଦି ଏସେନ୍ସିଆଲ ଦୋକାନରେ ବି ମଧ୍ୟ ଭିଡ଼ ହେଉଛି, ତାକୁ ମଧ୍ୟ ସେ ଦୋକାନୀ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ଆଶା କରୁଛୁ ପୁରୀ ଏଣ୍ଟାୟାର ଜିଲ୍ଲାର ସବୁ ଲୋକ ଏଥିରେ ସହଯୋଗ କରିବେ, କାରଣ ଜନସାଧାରଣଙ୍କ ଜୀବନ ରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ନିଆହେଉଛି। ଏଇଟା କୌଣସି ଯାହାକୁ କାହାକୁ ଦଣ୍ଡିତ କରିବା ପାଇଁ, ଦଣ୍ଡ ଦେବା ପାଇଁ, କଷ୍ଟ ଦେବା ପାଇଁ ଏସବୁ କରାହେଉନି। ସମସ୍ତଙ୍କୁ ଅନୁରୋଧ, ପୋଲିସ ଭାଇମାନେ ରୋଡ଼ରେ ଠିଆ ହେଇ ନିଜ ଜୀବନକୁ ବାଜି ଲଗେଇକି ଡ୍ୟୁଟି କରୁଛନ୍ତି। ଶହ ଶହ ପୋଲିସ ଆଜି ରାସ୍ତା ଉପରେ ବୁଲୁଛନ୍ତି। ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସମାନେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଯୁଆଡ଼େ ନ ଯିବା ପାଇଁ କହୁଛନ୍ତି, ସେଟା ମାନନ୍ତୁ ଏବଂ ସମସ୍ତେ ଘରେ ରୁହନ୍ତୁ।
ପୁରୀରେ 22ଟି ସ୍ଥାନରେ ନାକାବନ୍ଦୀ କରିଥିବା ବେଳେ 4ଟି ସ୍ଥାନରେ ନୋ କ୍ରସିଂ ପଏଣ୍ଟ ହୋଇଛି। ପୁରୀ ବଡ଼ଦାଣ୍ଡ ଉପରେ ବ୍ୟାରିକେଡ୍ ଦ୍ୱାରା ବନ୍ଦ କରିଦିଆଯାଇଛି, ସାଇକେଲ ବି ଯିବାକୁ ଦିଆଯାଉନାହିଁ। ପୁରୀରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।